ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ଶୁଣୁଛନ୍ତି, ସେମାନଙ୍କ ପାଇଁ ମୁଁ ପୁନର୍ବାର ନେଇ ଆସିଛି ଗୋଟିଏ ଅନନ୍ୟ କାହାଣୀ, ଯମଙ୍କୁ ଶ୍ରୀମନ୍ଦିର ମନା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯମଙ୍କୁ କାହିଁକି ଶ୍ରୀମନ୍ଦିର ମନା। ଭକ୍ତମାନଙ୍କର ମଙ୍ଗଳ କାମନା ନିମନ୍ତେ ମା ମହାଲକ୍ଷ୍ମୀ ଏକ ଘୋଷଣା ଜାରି କଲେ। ସେ କହିଲେ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବେଶ କରିବେ, ଯମ ତାଙ୍କର ପ୍ରାଣ ନେଇପାରିବେ ନାହିଁ। ଆଜ୍ଞା, ଯମ ମହାଶୟ ବଡ଼ ଅଡ଼ୁଆରେ ପଡ଼ିଲେ। ମୁଁ ଭକ୍ତମାନଙ୍କର ଜୀବନ ନେବା ମୋର ଧର୍ମ, ଭକ୍ତ ହେଲେ ବୋଲି କ'ଣ ତାଙ୍କର ଜୀବନ ନେଇପାରିବି ନାହିଁ? ସେ ମହାପ୍ରଭୁଙ୍କ ନିକଟକୁ ଗଲେ, କହିଲେ, ଆଜ୍ଞା ଦେଖନ୍ତୁ, ଇଏ କି ଘଟଣା ଘଟିଲା। ମା କ'ଣ କହିଲେଣି ଯେ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ପ୍ରବେଶ କରିବେ, ମୁଁ ତାଙ୍କର ପ୍ରାଣ ନେଇପାରିବି ନାହିଁ। ଏହା କିପରି ସମ୍ଭବ? ମୋତେ ଯେଉଁ ଉପାଧିଟି ଦେଇଛନ୍ତି, ମୋତେ ଯେଉଁ ଚେୟାରଟି ଦେଇଛନ୍ତି, ତାର ଅବମାନନା ହେବନି କି? ଜଗନ୍ନାଥ ମହାପ୍ରଭୁ ଆସିଲେ, କହିଲେ, ତାର ବି ବାଟ ଅଛି, ବାଟ କରିବା। ଯେଉଁ ଭକ୍ତମାନେ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରବେଶ କରିବେ, ସେମାନେ ଯମଶିଳା, ଆପଣ ମାନେ ଦର୍ଶକ ବନ୍ଧୁ ଦେଖିଥିବେ, 22 ପାହାଚରେ ଚଢ଼ିବା ପୂର୍ବରୁ ଗୋଟେ ଯମଶିଳା ବା ଗୋଟେ କଳା ରଙ୍ଗର ପଥର ପକାଯାଇଛି। ମହାପ୍ରଭୁ କହିଲେ, ସେଥିରେ ଯେଉଁମାନେ ପାଦ ରଖି ଭିତରକୁ ପ୍ରବେଶ କରିବେ, ସେମାନେ ମୋତେ ଦର୍ଶନ କରି ଫେରିବା ପରେ ଯଦି ତାକୁ ଅତିକ୍ରମ କରି ଚାଲିଯାଆନ୍ତି, ତା ଉପରେ ପାଦ ନ ପକାଇ ଚାଲିଯାଆନ୍ତି, ତେବେ ସେମାନଙ୍କର ଜୀବନ କାଳ ମଧ୍ୟରେ ସେ ଯଦି ପୁନର୍ବାର କିଛି ପାପ କର୍ମରେ ଲିପ୍ତ ରୁହନ୍ତି, ତାହେଲେ ତାଙ୍କର ଜୀବନ ତୁମେ ନେଇପାରିବ, ଅନ୍ୟଥା ତୁମେ ତାଙ୍କର ଜୀବନ ନେଇପାରିବ ନାହିଁ। କାରଣ ସେମାନେ ମୋତେ ଦର୍ଶନ କରି ଫେରିଛନ୍ତି, ପୁଣ୍ୟ କରି ଫେରିଛନ୍ତି, ସେମାନେ ସିଧାସଳଖ ସ୍ୱର୍ଗରେ ବାସ କରିବେ। ଯମ ଆଜ୍ଞା କହିଲେ, ଇଏ କି ହଇରାଣ କଥା ପ୍ରଭୁ, ଏମିତି ତ ସମସ୍ତେ ଡେଇଁ ଚାଲିଯିବେ, ସେ ଯମଶିଳାରେ ତ କେହି ଗୋଡ଼ ରଖିବେନି, ତାହେଲେ ମୁଁ କ'ଣ କରିବି? ସମସ୍ତେ ତ ସ୍ୱର୍ଗରେ ଯାଇ ବାସ କରିବେ, ଆଉ ଯମପୁରକୁ ଯିବ କିଏ? ଜଗନ୍ନାଥ କହିଲେ, ଯମଶିଳାକୁ ପାଦ ରଖି ଭିତରକୁ ଯାଆନ୍ତି, ପାଦ ନ ରଖି ବାହାରକୁ ଆସନ୍ତି, ତାଙ୍କର ଯମ ପ୍ରାଣ ନେବା ଦୁଃସାଧ୍ୟ। ଏ କାହାଣୀଟିରେ ଆମେ ଏଇଆ ଶିକ୍ଷା କଲେ ଯେ ଯେଭଳି ଭାବରେ ଜଣେ ଭକ୍ତ ମହାପ୍ରଭୁଙ୍କ ଆଶ୍ରିତ ହେଲା ପରେ ସେ ତାର ଜୀବନ ରକ୍ଷା କରିବାର ପ୍ରତିଶ୍ରୁତି ଦେଉଛନ୍ତି ବା ପ୍ରତିବଦ୍ଧ, ଠିକ୍ ସେହିପରି ଯଦି ଆପଣଙ୍କ ଶରଣକୁ କେହି ଆସେ, ତେବେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ତାକୁ ଆପଣ ନିରାଶ କରିବେ ନାହିଁ, ହତାଶ କରିବେ ନାହିଁ, ଧୋକା ଦେବେ ନାହିଁ। ଏ କାହାଣୀଟିରୁ ଏଇଆ ପ୍ରତୀୟମାନ ହୁଏ, ଯିଏ ଆମ ଶରଣକୁ ଆସିଲା, ଆମେ ତାର ରକ୍ଷକ ହେବା। ଆଜିର ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।
ଆମର ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ, ପସନ୍ଦ କରୁଥାନ୍ତୁ ଆଉ କମେଣ୍ଟ ଦେଉଥାନ୍ତୁ। ଜୟ ଜଗନ୍ନାଥ।